ଲୋକ ପଚାରିବେ, କାହିଁକିନା ସମସ୍ତଙ୍କୁ ନେଇକି ଚଳିବାର ଅଛି। ଯିଏ ବି ଯେଇଠି ଯେମିତିକି କୁହନ୍ତି, ଯେ ଦେଶେ ଯାଇ ସେ ଫଳ ପାଇ। ଡୁଗୁକୁ ବି ଏବେ ସଜ କରେଇବା, କାହିଁକିନା ମୁଁ ଏବେ ରୋଷେଇବାସ ସାରି ସାରିଲା ପରେ ଡୁଗୁ ବି ସଜ ହେବ। ହ୍ୟାଲୋ, ହାଇ, ନମସ୍କାର, welcome or welcome to back my YouTube channel Sulochana Happy World. So thank you so much watching for Sulochana Happy World. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ମାନେ ନ୍ୟୁ ବ୍ଲଗ୍, ମାନେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ଡୁଗୁ କ'ଣ କରୁଛୁ ବି ଦେଖିବା। ଆଉ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ସୋ ଆପଣମାନଙ୍କୁ ସେ ସ୍ପେଶାଲ୍ ଡେର ଶୁଭକାମନା। ତ ଆପଣମାନେ ଜାଣୁଥିବେ କ'ଣ ସେ ସ୍ପେଶାଲ୍ ଡେ। ସୋ ଗେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ତ ସ୍ପେଶାଲ୍ ଡେ ହେଉଛି ଆଜି ହେଉଛି Raja. So happy Raja all of you. ତ ମୋର ଯେତିକି ସବୁ ଫ୍ୟାମିଲି ଅଛନ୍ତି, ମାନେ ଯେତିକି ସବୁ ହେଇଗଲେଣି, ତ ଯେତିକି ମୋତେ ସବୁ ଭଲ ପାଇବା ଦେଉଛନ୍ତି, ଆହୁରି ବି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଗୋଟେ ଗୋଟେ ବ୍ଲଗ୍ ନେଇକି ଆସୁଛି, କାହିଁକିନା ମୁଁ ବ୍ଲଗ୍ କରିବା ପାଇଁ ମୋର ଟାଇମ୍ ହେଉନି। ତଥାପି ବି ଆପଣମାନଙ୍କ ପାଇଁ ମୁଁ ଟାଇମ୍ ବାହାର କରିକି ମୁଁ ବ୍ଲଗ୍ଟାକୁ ପକାଉଛି। ସୋ ଆପଣମାନେ ପୁରା ଏନ୍ଜୟ କରନ୍ତି ମୋ ବ୍ଲଗ୍କୁ। ଆଉ ହାପି ରଜ, ମାନେ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କ ସବୁ ମାନେ ପରିବାରକୁ ସମସ୍ତେ ସୁସ୍ଥ ରଖନ୍ତୁ। ଏଇ ସଂକ୍ରାନ୍ତି ପରଠାରୁ ଆପଣମାନେ ଯେମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ଦିନଟା ସମସ୍ତଙ୍କର ଭଲରେ ଯାଉ। ଆଉ ରଜ ସମସ୍ତେ ତ ଭଲରେ ଖେଳିଥିବେ, କାହିଁକିନା ଆମେ ଝିଅରୁ ବୋହୂ ହେଇଗଲେ ଯେହେତୁ, ତ ଆମେ ଏବେ ରଜ ଫଜ ଆମେ ତ ଆଗେ କାମ କରିବାରେ ବ୍ୟସ୍ତ ରହିବୁ। ତ ରଜ ଖେଳିବା ଆମ ପାଇଁ ପସିବୁଲ୍ ନୁହଁ। ତ ଆମେ ଏମିତି ସଜବାଜ ହେବି। ତ ଆଜି ଦିନଟା କେମିତି ଯାଉଛି, ମୁଁ ସଜବାଜ କେମିତି ଭାବରେ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି କି ଥ୍ରେଡ଼ିଂ ହେବି ବୋଲି, କାହିଁକିନା ମୋ ଟାଇମ୍ ହେଉନାହିଁ, ମୁଁ ଥ୍ରେଡ଼ିଂ କରିବା ପାଇଁ ହିଁ ଯାଉନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ କେମିତି କ'ଣ ହେଉଛି, ତ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ଆଜି ଦିନଟା କେମିତି କଟୁଛୁ ଆଉ ରଜ ଆମେ କେମିତି ଆଜି କଟୁଛେ, ତ ତା ଯେମିତି ଦେଖିବା ମୁଁ ଆଜି କ'ଣ ବନାଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଡୁଗୁ ଖାଉଛି ଗାଜର। ତ ସିଏ ବଦମାସି କରିବାରେ ବ୍ୟସ୍ତ। ଦେଖନ୍ତୁ କ'ଣ କରିକି ପକେଇଛି। ମୋ ରୋଷେଇ ଘରର ଅବସ୍ଥା ପୁରା ସିରିୟସ୍ କରିଦେଇଛି, କାହିଁକିନା ମୁଁ ଏଇଟା ଉଠେଇବା ପାଇଁ ପଡ଼ିବ ମୋତେ। ତ ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ତ ରଜ ସ୍ପେଶାଲ ତ ସମସ୍ତେ ପିଠା କରନ୍ତି, କାହାର ପିଠା ମିଠା କ୍ଷୀରି ପୁରୀର ଭାସୁଥିବ। ତ ଏବେ ମୁଁ କରିନାହିଁ, ତ ଏବେ ମୁଁ କରିଛି। ଦେଖନ୍ତୁ ଆପଣମାନେ, ଏବେ ବସିଛି ଅନୁକୂଳ ମାନେ ଖେଚୁଡ଼ି ଭାତ। ତ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଟାଟା। ତ ଦେଖନ୍ତୁ ଡୁଗୁକୁ ବଦମାସିରେ ପୁରା ମାହିର ଅଛନ୍ତି। ତ ଡୁଗୁର ଏମିତି ବଦମାସି ଚାଲିଥିବ, ଏମିତି କରିକି ପକେଇଛି। ଆମେ ସବୁ ଏଗୁଡ଼ା ସବୁ ସଫା କରିଦେବା। ସଫା କରିସାରିଲା ପରେ ଆପଣମାନଙ୍କ ସହ କଥା ହେବି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଯେଉଁମାନେ ବି ରଜ ଖେଳୁଛନ୍ତି ଆଉ ରଜର ପୁରା ଏବେ ବହୁତ ସାରା ଏନ୍ଜୟ କରୁଛନ୍ତି, ତ ଫଟୋ ସେୟାର କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ମାନେ କେମିତି କ'ଣ କହିବି, ଆଉ ତାପରେ ମାନେ ରଜ ଖେଳୁଛନ୍ତି ତ ଜାଣିଥିବେ କେମିତିକା ରଜ, ରଜର ପାନ ଫାନ ପିଠା ପଣା ସବୁ ହିଁ ଖାଉଥିବେ। ତ ମୁଁ ପଣସ ଯେହେତୁ ଖାଏନି, ପଣସ, ଆମ୍ବ, ପଣସ ସବୁ ଏଇଟାର ମାନେ ରଜର ପ୍ରଥମ ଜିନିଷଟି ପିଠା, ଆମ୍ବ, ପଣସ, ଏଇ ତିନିଟା ହିଁ ମେନ୍, ହଁ କି ନାହିଁ କହିଲେ? ତାପରେ ହେଉଛି ଆମେ ଯେତେବେଳେ ଦୋଳି ଖେଳୁ, ତ ଦୋଳି ଖେଳିଲା ବେଳେ ଆମେ ଖାଉ ପାନ, ସୋ ମିଠା ପାନ। ତ ଏଠି ଯଦି ମିଠା ପାନ ମିଳେ ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଠି ପାନ ମିଳିବା ମୁସ୍କିଲ, ଗୋଟେ ପାନକୁ ଆମର 10 ଟଙ୍କା, ଏଇ ସାଧା ପାନ। ତ ଚାଲନ୍ତୁ ଦେଖିବା ଆଜି କେମିତି ପାନ ଫାନ ଖିଆ ହେବ କି ନାହିଁ, ଆଜି ଦିନ ସାରା କ'ଣ କରାଯିବ। ତ ହଜବେଣ୍ଡ ଆସିଲେ ତ କ'ଣ କରିବା, ତ ଆପଣମାନଙ୍କୁ ସେୟାର କରିବି। ସୋ ସେଥି ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ରୁହନ୍ତୁ। ଟାଟା। ହଁ ଆଜ୍ଞା, ମୋର ବି ଯେମିତି ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ କହିବେ। ମୁଁ ତ ସଜବାଜ କିଛି ବି ହେଇନାହିଁ, ବାସ୍ ମୁଁ ପୂଜା କରି କୁରାକି ଫ୍ରେଶ୍ ଫ୍ରାସ୍ ହେଇ ଆଗି। ତ ପୂଜା କରିସାରିଲା ପରେ ମୁଁ ତ ଏବେ କିଚେନ୍ରେ ରାନ୍ଧିବା ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିଥିବେ ମୋର ଏଇଟା ହେଉଛି ଫେଭରାଇଟ୍ ପ୍ଲେସ୍ କିଚେନ୍। ତ କିଚେନ୍ରେ ହିଁ ମୁଁ ବ୍ଲଗ୍ ସବୁଦିନ ହିଁ ଷ୍ଟାର୍ଟ କରେ। ଯେଉଁମାନେ ମୋ ବ୍ଲଗ୍କୁ ପୁରା ଦେଖୁଥିବେ, ତ ଡେଲି ବି ବ୍ଲଗ୍ ମୁଁ ଯେତିକି ବି ବ୍ଲଗ୍ ଛାଡ଼ିଥିବି ଆପଣମାନେ ଦେଖିଥିବେ, ସୋ ସେମାନେ ନୋଟିସ୍ କରିଥିବେ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ମୋର ଥିବ, କାହିଁକିନା ମୁଁ କିଚେନ୍କୁ ବହୁତ ଭଲ ପାଏ। ସୋ କିଚେନ୍ର ଦେଖନ୍ତୁ ସବୁ। ତ ଠାକୁର ବି ପୂଜା କରିସାରିଛି, ଆପଣମାନଙ୍କୁ ଶୋ କରେଇବି। ସୋ ଚାଲନ୍ତୁ ଦେଖିବା ଠାକୁର ପୂଜା କେମିତି କରିଛି। ସେଇ ସାଇଡ଼୍ରେ ଅଛି ଠାକୁର। ତ ଚାଲନ୍ତୁ ଦେଖିବା, ମୁଁ ଠାକୁର ପୂଜା ସବୁ କରିସାରିଛି। ତ ସେ କରିସାରିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ତ ଟିକେ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଲେଟ୍ରେ ହିଁ ବ୍ଲଗ୍ଟାକୁ ପୋଷ୍ଟ କରେ, ଆପଣମାନେ ଜାଣିଛନ୍ତି। ଆଉ ଏଇ ବ୍ଲଗ୍ଟା କେବେ ପୋଷ୍ଟ ହେବ ତ ମୁଁ ଜାଣିନି। ସୋ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଶୀଘ୍ର ପହଞ୍ଚାଇବା ପାଇଁ। ସୋ ଟାଟା, ଚାଲନ୍ତୁ ଦେଖିବା ଆମେ ଠାକୁର ପୂଜା କେମିତି କରିଛି। ସୋ ଫ୍ରେଣ୍ଡସ୍, ଏଠି ଯେହେତୁ ଦୁବ ମିଳେନି, ତ ମୁଁ ଏଠି ପୂଜା କରିଛି, ସରି, ମୁଁ ଏଠି ଫୁଲ ମିଳେନି, ସୋ ମୁଁ ଏଠି ଦୁବରେ ପୂଜା କରିଛି। ମୁଁ କହିବାଟା ଅଡ଼ୁଆ ହେଇଗଲା, ସୋ ସରି। ତ ଏଠି ଫୁଲ ମିଳେନି ଯେହେତୁ, ତ ମୁଁ ଦୁବରେ ପୂଜା କରିଛି। ତ ଦେଖନ୍ତୁ କେମିତି ମୁଁ ପୂଜା କରିବାଟା ଶୈଳୀ ମୁଁ ଏମିତି ରଖିଛି ସବୁ। ତ ଏଇଟା ହେଉଛି ତା ସାମାନ ପତ୍ର। ତ ଯାହା ବି ଦରକାର କରେ ମୁଁ ଧୂପ, ଦୀପ ଆଉ ଗଙ୍ଗା ଜଳ ଆଉ ମାନେ ସବୁ ପ୍ରକାର ଯେତିକି ବି ସବୁ ଠାକୁରଙ୍କ ପାଖରେ ଲାଗେ, ମୁଁ ଏଇଠି ସବୁ ରଖିଛି। ତ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ହେଇଛି ଆଉ ମୁଁ ଠାକୁର ପୂଜା କେମିତି କରିଛି। ତ ଏମିତି ମୁଁ କରେ ଠାକୁର ପୂଜା। ସେଠି କିଛି ମିଳେନି, ତ ସେଇଥିପାଇଁ ଦୁବର ମୁଁ ଟିକେ ଚଳେଇ ଦେଇଛି କାମ ଆଜି। ସୋ ଏଇଆ। ତ ଡୁଗୁକୁ ଦେଖନ୍ତୁ, ଦେଖନ୍ତୁ, ଡୁଗୁକୁ ପୁରା ଚିନ୍ତାରେ ବସିଛନ୍ତି। ଡୁଗୁ, ଡୁଗୁ, ତମର କ'ଣ ଚିନ୍ତା? ଡୁଗୁକୁ ବି ଏବେ ସଜ କରେଇବା, କାହିଁକିନା ମୁଁ ଏବେ ରୋଷେଇବାସକୁ ସାରି ସାରିଲା ପରେ ଡୁଗୁ ବି ସଜ ହେବ। ଆଜି ମୁଁ ବି ସଜ ହେମି। ତ କେମିତିକା ସଜବାଜ ହେଉଛେ ରଜରେ, ତ ଆପଣମାନଙ୍କୁ ମୁଁ ସେୟାର କରିବି ମୋ ବ୍ଲଗ୍ରେ। ଡୁଗୁ, ଟାଟା କର ବାବା। କିସ ଖାଉଛ କି? ଗାଜର? ଟାଟା। ଓହୋ। ତ ସରି ଫ୍ରେଣ୍ଡ ଆପଣମାନଙ୍କୁ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବନେଇ ସାରିଲା ପରେ ମୁଁ ସେୟାର କରିବି ଖେଚୁଡ଼ି ଭାତ। ତ ବନେଇବି କ'ଣ, ମୋର ଖିଆ ନାହିଁ ସରିଗଲାଣି। ତଥାପି ମୁଁ ବ୍ଲଗ୍ କରିଥିଲି ବୋଲିକା ଖିଆ ମୋର ଟୋଟାଲି ବି ମନେ ନଥିଲା। ତ ମୁଁ ଦେଖନ୍ତୁ ଖାଇସାରିଛି, ଆଉ ହଜବେଣ୍ଡ ବି ବ୍ୟସ୍ତତା ଭିତରେ ଖାଇଦେଇକି ଯେ ପଳେଇଲେ, ମୁଁ ଆଉ ବ୍ଲଗ୍ ସେଇଥିରେ କରିବା ପାଇଁ ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ଏସେ ସବୁ ପୁରା ଟିକେ ନାଗିଯାଇଥିଲା, ଯେହେତୁ ମୁଁ କାମରେ ବ୍ୟସ୍ତ ଥିଲି, ଟିକେ ନାଗିଯାଇଥିଲା। ସୋ ଏଇଭଳିଆ ମୁଁ ଏଇନା ପାଣି ଢାଳି ଦେଇଛି ଆଉ ଏସବୁ ନଷ୍ଟ। ତ ଏତିକି ସବୁ ବଞ୍ଚିଛି, ଆଉ ସବୁ ଆମେ ଖାଇସାରିଲୁନି। ତ ଡୁଗୁକୁ ଦେଖନ୍ତୁ, ଏଠି ଡୁଗୁ ଏବେ ସଜ ହେବ। ଆପଣମାନଙ୍କୁ ମୁଁ ତା ସଜ ହେବାଟା ସେୟାର କରିବି। ତ ସେ ଗାଧୋଇ ସାରିକି ଏଠି ବସିଛି ଖାଲି କେବଳ ଡ୍ରେସ୍ ପିନ୍ଧିକି। ତ ଚାଲନ୍ତୁ, ଆଉ ଏତିକି ଖାଇନେବା। ଖାଇସାରିଲା ପରେ ଆପଣ ବହୁତ ଟେଷ୍ଟି ହେଇଛି, ବଟ୍ ମୁଁ ମୋର ହଜବେଣ୍ଡଙ୍କର ପ୍ରିଭ୍ୟୁ ନେଇପାରିଲିନି, କାହିଁକିନା ସେ ବ୍ୟସ୍ତତା ଭିତରେ ଖାଇକି ପଳେଇଲେ। ମୁଁ ଡୁଗୁକୁ ସେଇ ଟାଇମ୍ରେ ଗଧଉଥିଲି। ତ ଗଧେଇ ଗୁଧାକି ଦେଖନ୍ତୁ, ଏଇ ଛୁଆ ସେ ପାଇଁ ଫୋନ୍ ତାକୁ ନାଗିଲା। ଏଇ ତ, ଏଇ ତ, ଏଇ ତ। ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଗେ ଖାଇ ନେବା। ତ ଡୁଗୁ ବି ଖାଇସାରିଛି। ଡୁଗୁ ଖାଇବା ବି ସେୟାର ମୁଁ ଆପଣମାନଙ୍କୁ କରିପାରିଲିନି। ସିଏ ଖାଇସାରିଛି, ତାଙ୍କ ବାପା ବି ଖାଇସାରିଛନ୍ତି। ବାସ୍ ମୋର ଏତିକି ଟିକେ ବାକି ଥିଲା, ଖାଇବାର ଥିଲା। ତାପରେ ମୋର ବି ମନେ ବି ପଡ଼ିଲା, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲିକା କହିଥିଲି, କିନ୍ତୁ ସେୟାର କରିପାରିଲିନି। ତ ସରି ଫର୍ that. ତ ଚାଲନ୍ତୁ, ଆମେ ଡୁଗୁକୁ ସଜବାଜ କରିବା। ମୁଁ ବି ସଜବାଜ କେମିତି ହେଉଛି ଆପଣମାନଙ୍କୁ ସେୟାର ନିହାତି ଭାବରେ କରିବି। So stay tuned. So friends, ଆମେମାନେ ତ ଆପଣମାନେ ଖାଇସାରିଲେ, ଆପଣମାନେ ଦେଖିଲେ। ସୋ ଦେଖ, ଡୁଗୁକୁ ଏବେ ସଜ ସଜ କରିଦେବା। ତ ଚାଲନ୍ତୁ ସଜସାଜ କରିବା, ଆଉ ମୁଁ ବି ସଜବାଜ ହେବି। ତ ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ଆଉ ଏ ବ୍ଲଗ୍ଟା ଆଜି ମୁଁ ପୋଷ୍ଟ କରିପାରେ, ନାଇଁ ତ କାଲି ପୋଷ୍ଟ କରିବି। କେବେ ପୋଷ୍ଟ ହେବ ମୁଁ ଜାଣିନି। ଲଙ୍ଗ୍ ବି କରିବିନି ଏ ଭିଡ଼ିଓଟା, କାହିଁକିନା ରାତିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବାର ଅଛି, କାହିଁକିନା ଏବେ ଯାଇଛନ୍ତି ହଜବେଣ୍ଡ ଡ୍ୟୁଟି। ସୋ ସେଥିପାଇଁ ମୁଁ କିଛି ପ୍ଲାନିଂ ରଖିନି। ଆଉ ଖାଲି ଖାଲିରେ ରଜପାନ, ମାନେ ବିନା ରଜପାନରେ ମୁଁ ରଜ ମନାଉଛି ଆମେ। ତ ଦେଖିପାରୁଥିବେ କେମିତି ରଜ ମନାଉଛେ। ବାସ୍ ଇଏ ଖାଇବା ପିଇବା, ଆଉ କ'ଣ। ରଜ ଦୋଳି ବି ଏଠି ଖାଞ୍ଚିବା ପାଇଁ ବି କିଛି ବି ନାହିଁ, କାହିଁକିନା ଏଠି କେହି ବି ମାନେ ରଜ ସେଲିବ୍ରେଟ୍ କରନ୍ତିନି, କାହିଁକିନା ଏଇଟା ଓଡ଼ିଆର ପର୍ବ, ଓଡ଼ିଆର ପରମ୍ପରା। ଆଜ୍ଞା, ଏଠି ଓଡ଼ିଆ ହିଁ କେହି ନାହାନ୍ତି। ଯଦି ବି ଅଛନ୍ତି, ତାହେଲେ ଏମାନେ ଖାଞ୍ଚିବେ ତାପରେ 10ଟା। ତ ସେଇଥିପାଇଁ ଆମକୁ ବି ସେଇ ନୀତି ନିୟମରେ ବଞ୍ଚିକି ରହିବା ପାଇଁ ପଡ଼ୁଛୁ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଚାଲନ୍ତୁ ଡୁଗୁକୁ ରେଡ଼ି କରିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆପଣମାନେ, ଡୁଗୁ ଏଠିକି ଆସିକି ପହଞ୍ଚିଗଲା। ସୋ ମୁଁ ତାକୁ ପେମ୍ପର୍ସ ପାଉଡ଼ର ଫାଉଡ଼ର ଲଗେଇ ସାରିକି ପେମ୍ପର୍ସ ତାପରେ ଲଗେଇଦେଲି। ତ ଆପଣମାନେ ଦେଖିପାରୁଥିବେ। ସୋ ଡୁଗୁ ପୁରା ବଦମାସ। ତ ଆପଣମାନେ ଦେଖୁଥିବେ ଡୁଗୁ କେତେ ବଦମାସ କରୁଛୁ, ତାକୁ ସେଇ ପେମ୍ପର୍ସ ପିନ୍ଧିବା ପର୍ଯ୍ୟନ୍ତ। ତ ଦେଖନ୍ତୁ ଏଇଠି, ତାପରେ ଏଠି ମୋବାଇଲକୁ ଆସିକି ସେ ସବୁବେଳେ ମୋବାଇଲ ଉଠେଇଛି। ଦୁଇ ଚାରି ଥର ଖାଲି ମୋବାଇଲ ଉଠେଇଲା। ସେ ମୋବାଇଲକୁ କେବଳ ହିଁ ମୁଁ ଧରିକି ରଖିଲି। ସୋ ଏଇଆ। ତ ଏବେ ଡୁଗୁକୁ ପ୍ୟାଣ୍ଟ ପିନ୍ଧା ଯାଉଛି। ସୋ ଡୁଗୁର ପ୍ୟାଣ୍ଟ ପିନ୍ଧା ତ ଆପଣମାନେ ଦେଖିଲେ କେମିତିକା ହେଉଛି ସେ। ଦେଖନ୍ତୁ, ମଥା ବି କୁଣ୍ଡେଇବା ପାଇଁ ଦେଉନାହାନ୍ତି, ପୁଣି ଚାଲି ଆସିଲା ଫୋନ୍ଟା ଉଠେଇବା ପାଇଁ। ସୋ ଏମିତି ହିଁ ଡୁଗୁ କରୁଛୁ। ତ ଦେଖନ୍ତୁ, କଳା ବି ଭଲସେ ଲଗେଇବା ପାଇଁ ଦେଉନାହିଁ। ତ ଡୁଗୁର ସଜବାଜ ଏବେ ଫିନିଶ୍ ହେଇଯିବ ଆଉ କିଛି ସମୟ। ସୋ ଡୁଗୁ ଏବେ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ଡୁଗୁର ଗେଟଅପ୍।
ସୋ ଫାଇନାଲି ଡୁଗୁ ରେଡ଼ି ହେଇଗଲା। ସୋ ଦେଖନ୍ତୁ ଡୁଗୁର ଗେଟଅପ୍। ସୋ ସେ ଗୁଳେଇ ଦେଇକି ମଥାଟା ଖାଙ୍କିନି, ସୋ ଗୁଳେଇ ଦେଇକି ରଖିଦେଲା। ସୋ ତାପରେ ତା ପାଇଁ ଡେଡିକେଟେଡ଼ କରିକି ଥିଲା, ଯେହେତୁ ସେ ପୁଅ ପିଲାଟା, ତ ତା ପାଇଁ ଏ ରଜ ନ ହେଇଥିଲେ ବି ସେ ସଜବାଜ ଆଜି ହେଇଛି, ତା ପାଇଁ ଏ ଗୀତଟା ଡେଡିକେଟ୍ କରୁଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଆରେ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଡୁଗୁ ସଜବାଜ। ସୋ ଆପଣମାନେ।
କେମିତି ଗୀତଟି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଡୁଗୁ ତ ସଜବାଜ ହେଇଗଲା, କିନ୍ତୁ ଏବେ ଶୋଇବ ସିଏ। ତ ମୁଁ ତାକୁ ଶୋଇ ସାରିଲା ପରେ ମୁଁ କେମିତି ସଜବାଜ ହେବି, ତ ଆପଣମାନଙ୍କୁ ସେୟାର କରିବି ଆଉ ବ୍ଲଗ୍ଟା ଏଣ୍ଡ କରିବି। କାହିଁକି ନା ମୁଁ ଏଇଟା ବ୍ଲଗ୍ଟା ବଡ଼ କରିବା ପାଇଁ ଚାହୁଁନି, ବାସ୍ ଛୋଟିଆ ବ୍ଲଗ୍ଟା ଏଇଟା ଥିଲା। ତ ଡୁଗୁର ସଜବାଜ ଆଉ ମୋ ସଜବାଜଟା ହେଇସାରିକି ତାପରେ ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରିଦେବି। କାହିଁକିନା ଆପଣମାନେ ସଜବାଜ ଦେଖି ସାରିଲା ପରେ ତାପରେ ଡୁଗୁ ବି କାନ୍ଦିଲାନି, ଆପଣମାନେ ମୋ ସଜବାଜ ଦେଖିବେ।
ତ ପାର୍ଟ 2ରେ ମୋ ସଜବାଜ ଦେଖିବେ ଆପଣମାନେ କେମିତି। ତ ଏଇଟା ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ଏଇଟା କରିକି ଛାଡ଼ିବି। ସୋ ଏଇଟା ଥିଲା ଡୁଗୁର ସଜବାଜ, ଆଉ ମୋ ସଜବାଜ ଦେଖିବା ପାଇଁ ପାର୍ଟ 2କୁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଟାଟା, ବାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, do like, share, subscribe. Tata, take care.